ଦେଶକୁ ବଞ୍ଚାଇବାକୁ ଯାଇ ଅଭିନେତାଙ୍କ ମୃତ୍ୟୁ। ରୁଷର ଗୁଳିମାଡ଼ରେ ଆଖି ବୁଜିଲେ 33 ବର୍ଷୀୟ ପାସ୍ଲି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଆପଣ ଏହି ଯୁଦ୍ଧରେ କେଉଁ ଦେଶକୁ ସମର୍ଥନ କରନ୍ତି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦୀର୍ଘ 14 ଦିନ ହେଲା ରୁଷ ୟୁକ୍ରେନ୍ ଯୁଦ୍ଧ ଜାରି ରହିଛି। ରୁଷ ସେନା ୟୁକ୍ରେନ୍ ମାଟିରେ ରଚି ଚାଲିଛନ୍ତି ତାଣ୍ଡବ ଲୀଳା। ଘନ ଘନ ମିସାଇଲ୍ ଓ ଗୁଳିଗୋଳା ବର୍ଷଣରେ ଛାରଖାର ୟୁକ୍ରେନ୍ର ଅନେକ ସହର। ୟୁକ୍ରେନ୍କୁ ଦଖଲ କରିବା ପାଇଁ ରୁଷ ମିସାଇଲ୍ ମାଡ଼ କରୁଛି। ତଥାପି ରୁଷ ଆଗରେ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନୁହେଁ ୟୁକ୍ରେନ୍। ଏହି ଯୁଦ୍ଧରେ ରୁଷ ସେନା ବି କିଛି ଛାଡ଼ୁନାହାନ୍ତି। ଏହାରି ଭିତରେ ଜଣେ ଅଭିନେତା ନିଜ ଦେଶ ପାଇଁ ଜୀବନକୁ ହରାଇଛନ୍ତି। ୟୁକ୍ରେନ୍ର 33 ବର୍ଷୀୟ ଅଭିନେତା ପାସ୍ଲି ଯୁଦ୍ଧ ଆରମ୍ଭ ହେବା ଦିନଠାରୁ ସେ ନିଜ ଅଭିନୟର କ୍ୟାରିୟରକୁ ଛାଡ଼ି ବନ୍ଧୁକ ଧରିଥିଲେ। ସେ ୟୁକ୍ରେନ୍ର ଟେରିଟୋରିଆଲ ଡିଫେନ୍ସ ୟୁନିଟ୍ରେ ସାମିଲ ହୋଇଥିଲେ। ନିଜ ଦେଶକୁ ରକ୍ଷା କରିବା ପାଇଁ ରୁଷ ସେନାକୁ ଜବାବ ଦେବା ପାଇଁ ବାହାରିଥିଲେ ପାସ୍ଲି। ଆଉ ଏହି ସମୟରେ ମାର୍ଚ୍ଚ 6 ତାରିଖ ଦିନ ଇରପିନ୍ ଉପରେ ରୁଷର ବୋମା ବିସ୍ଫୋରଣ ହୋଇଥିଲା। ଏହି ଆକ୍ରମଣରେ ପାସ୍ଲିଙ୍କର ମୃତ୍ୟୁ ହୋଇଥିବା ରବିବାର ଓଡେସା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ସୂଚନା ଦେଇଛି। ପାସ୍ଲି ୟୁକ୍ରେନ୍ର ଜଣେ ଜଣାଶୁଣା ଅଭିନେତା ଥିଲେ। ସେ ଅଭିନୟ କରିବା ସହ ଡବିଂ, ସିଙ୍ଗର ଏବଂ କମ୍ପୋଜିଂରେ ସ୍ୱତନ୍ତ୍ର ପରିଚୟ ହାସଲ କରିଥିଲେ। ସେ କୋଲେସା ଥିଏଟରର ମଧ୍ୟ ଭାଗ ନେଇସାରିଛନ୍ତି। ଏଥିସହ ଅନେକ ଫିଲ୍ମ ଏବଂ କମର୍ସିଆଲରେ ମଧ୍ୟ ନଜର ଆସିସାରିଛନ୍ତି। ସୂଚନା ମୁତାବକ, ଏହି ୟୁକ୍ରେନ୍ ଅଭିନେତାଙ୍କ ଭଳି ଅନେକ ବଡ଼ ବଡ଼ କଳାକାର ଓ ସାଧାରଣ ନାଗରିକମାନେ ମଧ୍ୟ ୟୁକ୍ରେନ୍କୁ ରକ୍ଷା କରିବା ପାଇଁ ହାତରେ ଉଠାଇଛନ୍ତି ଅସ୍ତ୍ର। କେବଳ ପୁରୁଷ ହିଁ ନୁହଁ, ମହିଳାମାନେ ମଧ୍ୟ ନିଜ ଦେଶ ପାଇଁ ଯୁଦ୍ଧରେ ସାମିଲ ହୋଇଛନ୍ତି। ଗୋଟିଏ ପଟେ ହଜାର ହଜାର ସଂଖ୍ୟାର ଲୋକ ଦେଶ ଛାଡ଼ି ପଳାୟନ କରୁଥିବା ବେଳେ ଅନ୍ୟପଟେ ୟୁକ୍ରେନ୍କୁ ବଞ୍ଚାଇବା ପାଇଁ କିଛି ଲୋକ ଫେରୁଛନ୍ତି ଓ ଜୀବନ ମଧ୍ୟ ଦେଉଛନ୍ତି। ତ ବର୍ତ୍ତମାନ ସମୟରେ ଏକ ବଡ଼ ଦୁଃଖ ଖବର ସାମ୍ନାକୁ ଆସୁଛି। ୟୁକ୍ରେନ୍ର ଜଣାଶୁଣା ଅଭିନେତା ପାସ୍ଲି ଏହି ଯୁଦ୍ଧରେ ନିଜ ଜୀବନକୁ ବଳିଦାନ ଦେଇଛନ୍ତି ନିଜ ଦେଶକୁ ବଞ୍ଚାଇବା ପାଇଁ। ତେବେ ଆପଣଙ୍କ ମତାମତ ନିହାତି ଭାବରେ ଏହି ଭିଡିଓ ଉପରେ ରଖନ୍ତୁ ଏବଂ ଆଗକୁ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।